ଗାଇସ୍, ଆଜି ଆମ ଘରେ ଦିଟା ଆତଙ୍କବାଦୀ ପଇଛନ୍ତି। ଚାଲ, ସେ ଦିଟାକୁ ବାହାର କରିବା ଆଜି।
ମତେ ଚିହ୍ନି ପାରୁଛ?
ହଁ ତ, ମୁଁ ହେଲି ଶଶି, ଯାଜପୁର ଟୋକା। ମୋ ଭିଡିଓରେ ଆଜି ମୋ ବୋଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ। ଆଜି ଯେହେତୁ ବାର ଅଛି, ସକାଳୁ କିଛି ମାଛ ରଖିଦେଇଥିଲୁ। ଭାଇ, ଅଦିନିଆ ମେଘ ମାନେ ରୁଦ୍ରାଦା କଲେଜ ଯିବାଟା ଆଜି ସିଓର। ଭାଇ, ଆଜି ମୋ ମୋବାଇଲରେ କଣ ହେଇଥିଲା କେଜାଣି, ଠିକରେ କ୍ୟାମେରା ଓପନ ହଉନଥିଲା। ସେଥିପାଇଁ ସକାଳୁ ଟିକେ ମନ ତ ଦୁଃଖ ହେଲା, ତାପରେ ଅଟୋମେଟିକାଲି ଠିକ ହେଇଗଲା।
ଗାଇସ୍, ଆଜି ଆମ ଘରେ ଦିଟା ଆତଙ୍କବାଦୀ ପଇଛନ୍ତି। ଚାଲ, ସେ ଦିଟାକୁ ବାହାର କରିବା।
ଭାଇ, ରାତିରେ ଗରମ ହଉଛି ବୋଲି ଆମେ ଆରପଟ ଘରେ ଶୋଉଛୁ ଯେ ଇଏ ସେଇ ମୌକାର ଫାଇଦା ଉଠେଇ ପୁରା ରାତିରେ ଜିନିଷ ପତ୍ର ସବୁ ଏପଟ ସେପଟ କରୁଛନ୍ତି। ଭାଇ, ଏ ବାଳୁଙ୍ଗା ବିଲେଇ ଗୁରାକୁ ମୁଁ ଏବେ ସିନା ତଡ଼ି ଦିଅନ୍ତି ଯେ, ହେଲେ ଆମ କାଳିଆ ବାହାରେ ଶୋଇଛି, ଏ ଦି ଜଣଙ୍କୁ ଗୋଟେ ଗୋଟେ କରିକି ଖାଇଦବ। ଆଉ କିଛି ସମୟ ପରେ ପରିବା ଗାଡି ଆସିଗଲା ଆଉ ସେଠି ଭାଉଜଙ୍କ ସାଙ୍ଗରେ ଦେଖାଗଲା। ଭାଉଜଙ୍କୁ ଆମ ଭିଡିଓ ଭାରି ଭଲ ଲାଗେ ଯେ, ସେଠୁ କିଛି ପରିବା ଆଣି ସିଧା ଘରକୁ ଚାଲି ଆସିଲି। ଆଉ ସେତିକିରେ କାହ୍ନୁଆନା କହିଲେ, ଆଉ ଟିକେ ବ୍ୟାଙ୍କରେ କାମ ଅଛି, ଯିବା। ଆଉ କାହ୍ନୁଆନା କ୍ୟାମେରା ଧରିଥିଲେ ଯେ ମୋ ମୁହଁ ଆସୁନଥିଲା, ସେଥିପାଇଁ ମୁଁ କ୍ୟାମେରା ଟିକେ ଦୂରେଇ ଦେଲି। ତାପରେ ତାଙ୍କ କୁନି ଝିଅକୁ ଘରେ ଛାଡି ଆମେ ସିଧା ଚାଲିଗଲୁ ବ୍ୟାଙ୍କ କାହ୍ନୁଆନାଙ୍କର। ଭାଇ, ଏଠି ବ୍ୟାଙ୍କରେ ପହଞ୍ଚିକି ଦେଖିଲୁ ଯେ ତାଙ୍କ ଫ୍ୟାନ ଚାଲୁନି। ଭାଇ, କି ଗରମ କୁହନା କୁହନା। ଆଉ ସେ ଗରମରେ କାହ୍ନୁଆନା ତାଙ୍କ ଡକୁମେଣ୍ଟ ଭେରିଫାଏ କରିବେ ବୋଲି ସେଠି ଠିଆ ହେଇଛନ୍ତି। ଭାଇ, ମାନିବାକୁ ପଡିବ କି ଗରମ ସମ୍ଭାଳୁଛ ତମେ। ଭାଇ, ଜୀବନ ପଳେଇବ ହେଲେ କୁଲର କେବେ ବି ଛାଡିବେନି। ଭାଇ, ଆମ କିସ୍ମତ ଖରାପ, ଏଠି କିଛି ବି କାମ ଆମର ହେଇପାରିଲେନି। କାହ୍ନୁଆନାଙ୍କ ମନ ତ ଦୁଃଖ ହେଲା, ସେଥିପାଇଁ ମୁଁ ଟିକେ ଡାଇଲଗ ମାରିକି ତାଙ୍କ ମନ ଖୁସି କରିଦେଲି। ତାପରେ ଭାଇ ସିଧା ଚାଲି ଆସିଲୁ ଆମ ୱାନଖେଡ ଷ୍ଟାଡିୟମକୁ। ଆଜି ଭାଇ ପୁରା ଘମାଘମ ଖେଳ। ଆମ ଅପୋନେଣ୍ଟ ଟିମ୍ ଛୁଆ ଆଜି ଦିଟାଙ୍କ ହାରିବ ରେ ଭାଇ, ଦିଟାଙ୍କରୁ ଆମେ ଦିଟାଙ୍କ ହାରିଗଲୁ। ଭାଇ, ସେ ମଜା କଥା ଛାଡ଼, ଆମ ପିଙ୍ଗଲ ଗାଁରେ 35 ଡିଗ୍ରୀ ଉପରକୁ ସେଲସିୟସ ଗରମ ଗଲାଣି। ସେଥିପାଇଁ ତମ ଭାଇ ଖରାଦିନେ ଦିନକୁ ଦିଥର ଗାଧଉଛି ଯେ। ଭାଇ, ଏକରେ ତ ଏ ଗରମରେ ଗାଧେଇ ଆସିବ, ଦୁଇରେ ଏଠି ଆସିକି ପୁଣି ଟ୍ୟୁବୱେଲ ମାରିକି ପୁଣି ପାଣି ଫୁଲ କରିବ ଯେ। ଭାଇ, ଦେଖିଲ ଦେଖିଲ, ତମ ଭାଇ ମୁହଁଟା ପୁରା ଗାଧେଇ ସାରିଲା ପରେ ପୁରା ହ୍ରିତିକ ରୋଶନ ମୁହଁ ଭଳିଆ ଦେଖାଯାଉନି? ତ ସାଙ୍ଗମାନେ, ଏବେକା ପାଇଁ ରହୁଛି, ଦେଖା ହବ ଗୋଟେ ନୂଆ ମିନି ବ୍ଲଗରେ। ଏବେକା ପାଇଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।